କ'ଣ ଚାଲିଲା ସକାଳୁ ସକାଳୁ? ମୁଁ ଏପର୍ଯ୍ୟନ୍ତ ଉଠି ନାହିଁ, ଇଏ ଉଠିକି ତାର ଖାଇଲାଣି।
ନିଜେ ଭାବ ତାହେଲେ, ତୁ କେତେବେଳେ ଉଠୁଛୁ?
ମୁଁ ତ ଏଇଠି ବୋଲି ଶୋଇଲି, ନହେଲେ ତ ମୁଁ ଜଲ୍ଦି ଉଠିଥାନ୍ତି।
ଯା ହଉ।
କ'ଣ ଯା ହଉ?
ତୁ ଯା ହଉ।
ମୋ ବୋଉ ଅଛି, ସେଥିପାଇଁ ମୁଁ ଶୋଇଗଲି।
ତୋତେ କିଏ ପଚାରିଥିଲେ କେତେବେଳେ ଉଠିଛୁ କହିବୁ? ତୁ ନିଜେ
ମୁଁ ଏବେ ଉଠିଲା, ତୁ ଖାଉଛୁ ନା।
ହଁ, ସେଇଆ ପା କହୁଛି।
ସେଇଥିପାଇଁ।
ଟାଇମ୍ ହେଲାଣି ତ, ଖାଇଦେଇ ଟିକେ ଯିବ ଆଉ।
ତୁ ସକାଳୁ ସକାଳୁ ଉଠି
ସବୁ ଖାଇବୁ ଯିବୁ, ସବୁ ତରକାରୀ ପତ୍ର ଖାଇବୁ ଯିବୁ। ସବୁ ଖାଇବୁ।
ବୁଝିପାରିଲୁ? ବୋଉ କ'ଣ କହିଲା? ତରକାରୀ ପତ୍ର ଖାଇବୁ ଯିବୁ, ମୁହଁ ମୋଡ଼ା ମୋଡ଼ି ନାହିଁ ଏଠି, ବୁଝିଲୁ? ଡାଲମା?
ଭାତ ଦେଇଛି, ତରକାରୀ ଟିକେ ଦେଇଛି ଦିଆ। ତରକାରୀଟା ପାଇଁ ଦେହ ପାଇଁ ଭଲ ନା ଆଉ, ଖାଇବୁ ନା ଆଉ।
ଶାଗ ତରକାରୀ।
ଶାଗ ତରକାରୀ, ପାଳଙ୍ଗ ଶାଗ ଭଲ, ପାଳଙ୍ଗ ଶାଗ ଭିଟାମିନ୍ ଅଛି।
ଭିଟାମିନ୍ ଅଛି, ଖା। କ'ଣ ଚଲେଇଛୁ? ଗୁରୁବାର ଆଜି, ବୋଉ ସେଥିପାଇଁ ସିମେଇ ଚଲେଇଛି। କ'ଣ ପକେଇଛୁ? ନଡ଼ିଆ ଫଡ଼ିଆ ପଡ଼ିଛି ନା କଣ ଲୋ? ନଡ଼ିଆ କୋଉଠି ହେଲା? ନଡ଼ିଆ, କାଜୁ, ବାଦାମ ଫାଦାମ ପଡ଼ିଛି। ଏଇ ହରଡ଼ ଛୁଇଁ ଗୁଡ଼ାକ ଆମ ଘରେ ବି ଆମେ ଖାଉ ବହୁତ। ଦୀପା ଦେଇ ଘରୁ ଆଣିଥିଲା। ଖାଇନ କଣ ପାଇଁ? ଖାଇନ କଣ ପାଇଁ?
4ଟା ବେଳକୁ ସିଝେଇକି ଆସିକି ଖାଇବ।
ସିଝେଇ ଖାଇବ?
ଲୁଣ ସିଝେଇକି।
ବଢ଼ିଆ ହେଇଛି, ଏଗୁଡ଼ା ବଢ଼ିଆ ଲାଗେ। ମୁଁ ଆଗରୁ ଆମର କେତେ ହୁଏ ଗଡ଼ିଆ ପାଖରେ ନା, ପ୍ରବଳ ହୁଏ। ଏବେ ଆଉ କାହିଁ ଲଗାଉନା?
ଲଗଉନାହାନ୍ତି ଆଉ, ମାସ ହେଇଯାଉଛି ନା।
ହୁଁ, ଆମର ନା କାଣ୍ଡି କାଣ୍ଡି ଥାଏ ନଡ଼ିଆ ହେତେବେଳକୁ। ତ ଅଟା ଦଳା ଚାଲିଛି, ରୁଟି ଖାଇବି। କ'ଣ ରୋଷେଇ କରୁଛୁ ଦେଖିବା, କ'ଣ ସବୁ ରୋଷେଇ ହେଇଛି?
ପାଳଙ୍ଗ ଶାଗ।
ପାଳଙ୍ଗ ଶାଗ, ବଡ଼ି ପଡ଼ିଛି ତରକାରୀ।
ମୁଗ ଡାଲମା।
ମୁଗ ଡାଲମା। ଆଉ କ'ଣ? ଏଇଟା କ'ଣ?
କୋବି ଭଜା, ଫୁଲକୋବି ଆଳୁ।
ଫୁଲକୋବି ଆଳୁ ବିନ୍ସର ଭଜା। ଆଉ ଏଠି ଭାତ ହେଇଯାଇଛି। ଆଉ ସେଇ ଭାତଟା ଫୁଟେଇ ଦେଲୁ କି? ହେଇଗଲା। ତୁ ଆଜି ଅରୁଆ ଖାଇବୁ ନା? ଭାତ ବସେଇଛୁ?
ବସେଇନି, ଖାଇବୁ ଗୋଟେ ବେଳକୁ 12ଟା।
ତୁ ଏବେ କ'ଣ ଖାଇବୁ?
ଏବେ କିଛି ଖାଇବିନି, ଅଛି କଣ ଖାଇବା।
ତୁ ରୁଟି ଖାଉନୁ ନହେଲେ?
ଏବେ ସିମେଇ କରୁଛି।
ହଁ।
ସିମେଇ କରୁଛି।
ହଁ, ହଉ, କରିପକା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ସାଙ୍ଗମାନଙ୍କୁ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍କୁ। ଆଉ ଭିଡ଼ିଓଟା ବୋଉଠୁ ଷ୍ଟାର୍ଟ ହେଉଛି, ଯେହେତୁ ଅଛି ମୁଁ ପୁରୀରେ ଦେଇ ପାଖରେ। ଆଉ ବୋଉ ଅଛି, ମୁଁ ଅଛି, ଦେଇ ଅଛି। ଦେଇ ଅଛି ମାନେ କ'ଣ, ଆଜି ତ ସେ ନାହିଁ, କାଲି ଯାହା ମୁଁ କରିଥିଲି ଆପଣମାନେ ଦେଖିସାରିଲେଣି ସେ ଭିଡ଼ିଓ, ସେଥିରେ ସେ ଥିଲା। ଆଉ ଆଜିରେ ଖାଲି ସକାଳୁ ଖିଆପିଆ କରିକି ସେ ଯାଇସାରିଲାଣି ସ୍କୁଲ। ଆସି ଟାଇମ୍ ହେଇଗଲାଣି 10ଟା। ଆଉ କ'ଣ ନଥିଲା ଜିନିଷ କ'ଣ ରୁମ୍ରେ, ବୋଉର ମୋର ଯାଉଛୁ ତ ଆଣିକି ଦେଇଦେଇକି ମୁଁ ଏବେ ଆଜି ଯିବି। କ'ଣ ନାହିଁ ବୋଉ ଆଣିବୁ?
ତାହେଲେ ଅଳ୍ପ ଅଳ୍ପ ନାହିଁ।
ଆଳୁ, କ୍ଷୀର, କ'ଣ ସବୁ ଜିନିଷ ନାହିଁ, ଯାହା ନାହିଁ ଆଣିକି ଦେଇଦେଇକି ଖିଆପିଆ କରିକି ଯିବା। ଆଉ ଆମେ ତାକୁ କହିଦେଇଛି ତ, ଆଉ ମୁଁ ଯିବି ବୋଲି 4ଟା ବେଳକୁ। ଆଉ କହୁଛି ରହିଗଲୁ ଆଜି? ମୁଁ ନା ନା, ରହିବନି, ତୁ ଯା ତୋର ସ୍କୁଲ, ମୁଁ ମୋର ଚାଲି ସିଆଡ଼େ, ବୋଉ ତାର ତା କାମରେ। ଆଉ ଯେମିତି ଯାହା ଥିଲା। ଆଉ ତମେ ତ ଯିବ ଜଲ୍ଦି ଘରକୁ ନା? ଆଉ ମୁଁ 25ରେ ଯିବି ଘରକୁ। ଗଲା ପରେ ଯାହା ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବେ ଆପଣମାନେ। ଆଉ ଚାଲ ଯିବା, ଚାଲ, ଆଉ ଲେଟ୍ କରନା, ଯାଇକି ଜଲ୍ଦି ଜଲ୍ଦି ପଳେଇ ଆସିବା। ମୁହଁ ଗୁଡ଼ା ପୁରା ଡ୍ରାଏ ହେଇଯାଉଛି, ଯେଉଁ କେମିତି ଗୋଟେ ଦେଖାହେଉଛି ନା ବୋଉ, ଶୀତ ଦିନ ପାଇଁ। ତାପରେ ଏପଟେ ପୁରା ଖରା ଜମା ଆସୁନି, ପୁରା ପାଗ ଚେଞ୍ଜ କରି ରହୁଛି, ବର୍ଷା ପାଗ ଦେଖାଉଛି ପୁରା। ଚାଲ ଯିବା ଆଉ ଚାଲ। ମାର୍କେଟ ଯାଇକି ବୋଉର ମୋର ପଳେଇ ଆସିଲୁ। କୁହନ୍ତୁନି ଯେଉଁ ଥକା, ମାନେ ଚାଲିକି ସିଢ଼ି ଚଢ଼ିକି ଆସିବା ବହୁତ କଷ୍ଟ, ସତ କଥା। ଜିନିଷ ଯାହା ଥିଲା ନେଇକି ପଳେଇ ଆସିଲୁ। ମୋତେ ଏତେ ଜୋର ମାନେ ମୋ ଦେହଟା କାହିଁକି ଏତେ ଭଲ ଲାଗୁନି, ମାନେ କେମିତି ଗୋଟେ ଫିଲ୍ ହେଉଛି, ମାନେ ମୁଣ୍ଡ ବୁଲଉଛି ଖାଲି, ଦେହଟା ଜମା ଠିକ୍ ଲାଗୁନି। ସେଥିପାଇଁ କି ଥଣ୍ଡା ଫଣ୍ଡା ପାଇଁ ପୁରା ହେଇଯାଇଛି। ଆଉ ଖାଇନଥିଲି କିଛି, ମୋତେ ଲାଗୁଛି ଖାଇଲି ଗଲି ବୋଲି ଆହୁରି ଦେହଟା କ'ଣ ହେଇଯାଉଛି। ତ ଟିକେ ରୁଟି ଭଜା ନେଇ ଆସିଛି, ଖାଇଦେବି। ଖାଇସାରିକି ତାପରେ ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଗୋଟେ ରୁଟି ଆଉ ଟିକେ ନାକୁରୁ ଭଜା ନେଇ ଆସିଛି ଏବେ ପାଇଁ, ଖାଲି ଟିକେ ଖାଇକି ପେଟରେ ପଡ଼ିଥାଉ, ନହେଲେ ଦେହଟା ପୁରା କ'ଣ ହେଇଯାଉଛି। ଫୁଲକୋବି ଭଜା ଖାଇଦେଲେ ଟିକେ ଠିକ୍ ଲାଗେ ମୋତେ ଲାଗୁଛି। ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଣିକି ଦେଉଛି।
ନହେଲେ ମୋ ଦେହଟା ଭଲ ଲାଗୁନି, ଗୋଟେ ଖାଇବି।
ଏଇଟା କିଏ କୋଳି?
କି କୋଳି ଦେଇ ଆଣିଛି?
ଏଇଟା ଯେଉଁ ମିଠା ଲାଗେ ସେଇଟା ନା ଅଲଗାଟା ଦେଲୁ?
ଜାଣିନି।
ହୁଁ, ହଁ, ଏଇଟା ଭଲଟା, ଖାଉନୁ ତୁ। ହଁ, ଭଲ ଲାଗୁଛି।
ଦାମିଟା ହେଇଥିବ ବା, ପଇସା ଅଧିକ ଦାମ।
ଭଲ ଭଲ। କ'ଣ ଲେଖୁଛୁ?
ରେଟ୍।
ରେଟ୍ରୁ କ'ଣ ପାଇଁ? ତ ସାଙ୍ଗମାନେ, ଖାଇବା ପାଇଁ ପଳେଇ ଆସିଲି। ବୋଉ ଡାକିଲାଣି, କେତେବେଳେ ଆସ ଆସ ଖାଇ। ମୋ ଦେହଟା ଟିକେ ଭଲ ଲାଗୁନଥିଲା, ମୁଁ ରେଷ୍ଟ କରିଥିଲି। ଆଉ ହେଉଛି ସେଇ ଗରମ ଭାତ ଯେଉଁ ରୋଷେଇ ହେଇଥିଲା, ତା ଦେହରେ ପାଣି ପୁରେଇକି ଖାଇବି, ଭଲ ଲାଗୁନି ଗରମ ବି ଖାଇବାକୁ। ପଖାଳ ସେ ଆଇଟମ୍ ଗୁଡ଼ା ଆକ୍ଚୁଆଲି ହେଇଛି, କିନ୍ତୁ ଭଲ ଲାଗିବ। ତ ମୁଁ ଦେଖୁଛି କ'ଣ ସବୁ ଆଇଟମ୍ ହେଇଛି। ପଖାଳ ଭାତ, ଆଉ ଏଠି କୋବି ଆଳୁ ବିନ୍ସର ଭଜା, ବାଇଗଣ ଭଜା, ଶାଗ ତରକାରୀ, ଡାଲମା ଫାଲମା ହେଇଛି। ମୁଁ କହିଲି କିଛି ଖାଇବିନି, ମୋତେ ଏତିକି ଦେ, ପେଟଟା ଟିକେ ଭଲ ଲାଗୁନି, ଏତିକି ଖାଇଦେବା, ଏଇଟା ବଢ଼ିଆ ଲାଗୁଛି। ଚାଲ ହେଲା ଖାଇବା। ଡାଲମା, ଯେଉଁ ଡାଲମାଟା ମୁଁ ଖାଇବି ନାହିଁ, ତାର ସେ ସେମ୍ ସବୁ ଶାଗ ତରକାରୀ, ଭଜା ଏଇଆ ଆଉ। ମୋର ଏପଟେ, ବୋଉର ସେପଟେ। ବୋଉ, ଲୁଣଟା ଦେ, ଲୁଣ ନାହିଁ। ଏ ଶାଗ ତରକାରୀ ବଢ଼ିଆ ଲାଗେ, ପାଳଙ୍ଗ। ବଢ଼ିଆ ଲାଗୁଛି। ସାରୁ ଟିକେ ପଡ଼ିଛି। ହେଲା ଖାଇବେ ବୋଲି ତାର ଘିଅ ଭାତ ମଜା ନେଇ ଖାଉଛୁ ନା। ତାର ଘିଅ ଭାତ ମୋତେ ଭଲ ଲାଗେ ଘିଅ ଭାତ, କିନ୍ତୁ ଖାଇବି ନାହିଁ। ତାର ସେପଟେ, ମୋର ଏପଟେ।
ଖାଇସାରିଲିଣି ଆଉ କଣ କରିବି?
ଘିଅ ନାହିଁ ତୋ ଝିଅ ଖାଉନି।
ତ ଯିବ କାଲି ଦେଇଥିଲି, କହିଲା ସେଟା ନାଉ ଘିଅ।
ଛୁଆ ଘିଅ ଖାଉନି। ପଖାଳ ଖାଇଲା ଟିକେ ଭଲ ଲାଗୁଛି, ଗରମ ଖାଇଲା ବେଳକୁ ଭଲ ଲାଗୁନି। ବଢ଼ିଆ ଲାଗୁଛି। କାଲିଠୁ ପୁଣି ଏକା ଖାଇବୁ।
ହଁ।
ତୋ ଝିଅ ନଥିବ ନା, ପୁଣି ଏକା ରୋଷେଇ କରିବୁ, ପୁଣି ଖାଇବୁ।
କଣ କରିବା?
ଖାଇବା ଟାଇମ୍ ହେଲେ।
ମୁଁ ଯାହା ଖାଏ ଖାଏ।
ତୁ ଗଲା
12ଟା ବେଳେ।
କେତେବେଳେ?
12ଟା, 12:30 ଟାଇମ୍।
12ଟା। ବୋଧେ ସକାଳେ କିଛି ଖାଉନୁ କି? ସକାଳୁ କଣ ଖାଉଛୁ?
ହଁ, ଖାଉଛି, କଣ ଖାଇବି, ଭୋକ ଲାଗୁନି ଆଉ।
ଭୋକ ଲାଗୁନି କାଳେ।
ଆଜି ସିମେଇ ଖାଇଛି।
ସିମେଇ, ହଁ, ସିମେଇ ଖାଇଥିଲୁ। ଟାଇମ୍ ଆସିକି ହେଲା 4ଟା। ମୁଁ ବାହାରିଲି ଏବେ ଯିବା ପାଇଁକି ରୁମ୍କୁ। ଆଉ ଦେଇ ତାର ଆସିନି, ବୋଉ ତାର ତ ଅଛି, କ'ଣ କରୁଛି କିଚେନ୍ରେ। ମୁଁ ବାହାରି ସାରିଲିଣି, ସେ ଜାଣିନି। ଚାଲନ୍ତୁ ଯିବା, ଦେଖିବା କ'ଣ କରୁଛି। କ'ଣ ଚଲେଇଛୁ?
ହରଡ଼।
ହରଡ଼ ବାହାଡ଼ା।
ହରଡ଼ ସିଝେଇଛି।
ଲୁଣ ପକେଇକି। ଏ କଢ଼େଇଟା କ'ଣ ଏମିତି ହେଇଯିବ?
ଏଟା ଲୁଣ ପକେଇଥିଲି।
ତାଙ୍କ ଘରୁ ଯୋଉ ହରଡ଼ ଦେଲୁ ମୋତେ ଗୋଟେ ଖାଇଦେଇଛ, ଗୋଟେ ଦେ।
ରଖି।
ଇଏ। ଆଉ ବୋଉ, ଆମର ମୁଗ ଖାଆନ୍ତି ନା? ଛୋଟିଆ ଛୋଟିଆ ହେଇଛି।
ଛୋଟ ଛୋଟ ହରଡ଼।
ହୁଁ।
ଲୁଣ ଅଛି ନା?
ଲୁଣ ବି ହେଇଛି।
ବନ୍ଦ କରିଦେବି।
ହୁଁ।
ସିଝିଯିବ।
ସେ ଆସିଲେ ଗରମ କରିଦେବ ଟିକେ।
ଦଉନୁ ଥରେ।
ମୁଁ ଖାଇସି କିଛି। ଫ୍ରିଜରେ ଟିକେ ପାଣି ନେଇକି ଯାଇଥାନ୍ତି। ଫ୍ରିଜ ପାଣି ମନେ ପଡ଼ିଲାନି। ଥଣ୍ଡା ପାଣି ପିଇବାକୁ ଇଚ୍ଛା ହଉଛି, ଜାଣିଛୁ ନା?
ତତେ ଡାବ ଗୋଟେ କାଟିକି।
ଡାବ ନା ଫାବ। ଆ ମୁଁ ଯିବି।
କହିବ।
ଆଁ, କ'ଣ କହୁଛୁ? ତୁ ତ ଡେଲି ତ ଝିଅ ପାଖରେ ରହୁଛୁ, ବାହା ହେଲା ପରେ ରହିପାରୁଛୁ, ତୁ ଖୁସି ହୋ।
ବୁଝିପାରିଲୁ ତ? ବାହା ହେଲା ପରେ ଲୋକ ଝିଅ ମାନେ ମା ମାନେ ଝିଅମାନଙ୍କ ପାଇଁ ରହିପାରୁନାହାନ୍ତି। ତୁ ରହୁଛୁ আর ଖୁସି ହୁଅ, ଆଉ କ'ଣ କହୁଛୁ?
ନା, ଆଉ କଣ, ଆସିଥିଲି ପଳଉଛନ୍ତି।
ମୁଁ ତ ଆସିବି ଯିବି, ଆସିବି ଯିବି, ଆଉ 2-4 ଦିନ ଗଲେ ତ ତମ ଘରକୁ ଯିବ। ମୁଁ ବି 2-4 ଦିନ ଘରକୁ ଯିବି ଏକାଥରେ ଘରେ, ଆଉ ପୁଣି କ'ଣ ବୁଝିପାରିଲୁ? ଓକେ, 4ଟା ହେଇଗଲାଣି, ଆଉ ଅଧଘଣ୍ଟା ପରେ ସେ ଆସିବ, 20 ମିନିଟ୍ 25 ନା।
ରହିବୁ?
ନା, ମୁଁ ପଳେଇବି, ମୋତେ ଲେଟ୍ ହବ ନା।
ରହୁନି।
ଫୋନ୍ ନା, ମୁଁ ଯାଉଛି। ତୁ ଜାଣିପାରୁନୁ, ସନ୍ଧ୍ୟା ହେଇଯିବ ମୁଁ ପହଞ୍ଚୁ ପହଞ୍ଚୁ।
ଯା।
ତାକୁ ତ କହିଥିଲି ଯିବି ବୋଲି, ଆଉ କ'ଣ ଦେଖା କରିକି ଯିବୁ। ଓକେ, ଯାଉଛି ହେଲା, ପହଞ୍ଚିକି କଲ୍ କରିବି। ପହଞ୍ଚିଗଲି। ଦେହ ଭଲ ନାହିଁ।
ମେଡ଼ିସିନଟା ନେଇଯିବା ଆଉ।
ଠିଆ ହେଇଛି ଆସି ମୋମୋ ଖାଇବା ପାଇଁ, ମୁଁ ଅପେକ୍ଷା କରିଛି। ତୁ ଖାଇଦେ, ମୁଁ ତ ଖାଇବିନି, ଖାଇସାରିକି ଯିବା। ମୋ ଆଖି ଦେଖିଲୁ। ଖାଇଦେ ଖାଇଦେ। ଆକାଶ ଦେଖିଲୁ କେମିତି ବଢ଼ିଆ ଦେଖାଉନି? ମସ୍ତ ଦେଖାଯାଉଛି। ସିଆଡ଼େ ବାଜି, ଇଆଡ଼େ ବର୍ଷା ଉଠେଇଥିଲା।
ଖରା ତ ନାହିଁ ଆଉ।
ସିଆଡ଼େ ପୁରା ବର୍ଷା, ସିଆଡ଼େ ବି ଖରା ନାହିଁ, କିନ୍ତୁ ଥଣ୍ଡା ସେଇଭଳିଆ। ORS ନେଇକି ଯିବୁ, ORS ଆଉ ଟିକେ ମେଡ଼ିସିନ ଧରିକି ଯିବା। ଖାଇଦେ।
ତ ସାଙ୍ଗମାନେ, ଆମେ ଏବେ ରୁମ୍ରେ ଆସି ପହଞ୍ଚିଗଲୁ। ଆଉ ମୁଁ ଭିଡ଼ିଓଟା କରୁଛି ଏଥିଲାଗି କି ତାର ଟିକେ ଦେହ ଖରାପ ଅଛି, ସେ ଶୋଇପଡ଼ିଛି। ଶୋଇପଡ଼ିଛି ମାନେ ଏମିତି ଅନେଇକି ଶୋଇଛି ଆଉ।
ରେଷ୍ଟ।
ରେଷ୍ଟ ଟିକେ ନେଉଛି ଆଉ। ଆଉ କ'ଣ ଆଜି ରାତିରେ ଖାଇବୁ?
ଦେହ ଭଲ ଲାଗୁନି ବା।
ହୁଁ।
ଦେହ ଭଲ ଲାଗୁନି।
ଦେହ ଭଲ ଲାଗୁନି, ଖାଇବୁନି?
ବେଲୁନ ଦେଖନ୍ତୁ, ପୁଣି ଆମର ଗୋଟେ ଜନ୍ମଦିନ ଆସୁଛି, ଆପଣମାନେ ଅପେକ୍ଷା କରି ରୁହନ୍ତୁ, ଦେଖିବେ।
ଖାଇବୁନି କିଛି?
ହଁ, ଖାଇବି। ମେଡ଼ିସିନଟା ଖାଇନି, ଖାଲି ପେଟ ମେଡ଼ିସିନଟା।
ମେଡ଼ିସିନ ନ ଖା, କିନ୍ତୁ ଭାତ ଟିକେ କରିଦେଉଛି, ଖାଇଦେବୁ ଟିକେ, ଖାଇକି ମେଡ଼ିସିନ ଖାଇକି ଶୋଇପଡ଼ିବୁ ଆଉ।
ଭାତ କ'ଣ ଖାଇବୁ? ଆଉ କ'ଣ କରିବୁ?
ହୁଁ।
ଆଉ କ'ଣ କରିବୁ?
ଦେଖିବା, ଗୋଟେ କ'ଣ କରିଦେବା ଆଉ।
ଦେଖିବା ମାନେ କ'ଣ ଦେଖିବୁ?
ଦେଖିବା, ଯାହା ଥିବ ରୁମ୍ରେ ସେ ହବ ଆଉ।
କରିଦେ ଆଉ ଦେଖିବା। ମୋ ଦେହଟା ଟିକେ ଭଲ ଲାଗୁନି, ଟିକେ ଶୋଇ, ଯଦି ଇଚ୍ଛା ହବ ଖାଇବି, ନହେଲେ ନାହିଁ। ମୋ ପାଇଁ କିନ୍ତୁ ସେମିତି ମୋ ପାଇଁ ଭାବିକି ତୁ କରିନଥା, ମୁଁ ଖାଇପାରେ ନ ଖାଇପାରେ, ହେଲା।
ହଉ ହଉ, ଯାହା ହବ ଆଉ ଆଗକୁ ଆଉ।
ଭିଡ଼ିଓ କଣ୍ଟିନ୍ୟୁ କର, ଜାଣିପାରିବେ। ମୋର ଟିକେ ଦେହଟା ଭଲ ନାହିଁ ବୋଲି ସେ ସେଥିପାଇଁ କଣ୍ଟିନ୍ୟୁ କରୁଛି। ଯେହେତୁ ମୋ ସାଙ୍ଗଟା ମୋ ପାଖରେ ଅଛି, ତ ସବୁରେ ସେ ହେଲ୍ପ କରେ ମୋତେ, ତ ସେଥିପାଇଁ ସେ ଟିକେ ହେଲ୍ପ କରୁଛି। ଆଉ ଏଇଥିପାଇଁ ଭିଡ଼ିଓଟା କରୁଛି କି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଯେହେତୁ ଲେଟ୍ ହେଉଛି, ଆଜି ବି ଗୋଟେ ଦୁଇଟା ଭିଡ଼ିଓ ପଡ଼ି ପାରିନାହିଁ।
ମୋତେ ହସ ଲାଗୁଛି।